କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଏହା ଭୟାନକ ଅଟେ। ବାଇବଲର ଭବିଷ୍ୟବାଣୀ ଅନୁଯାୟୀ ବିପତ୍ତିଗୁଡ଼ିକ ଆସେ। କ'ଣ ଭବିଷ୍ୟବାଣୀ ଗୁଡ଼ିକରେ ଅନ୍ତିମ ବିପତ୍ତିରୁ ରକ୍ଷା ପାଇବାର କୌଣସି ଉପାୟ ନାହିଁ କି? ପରମେଶ୍ୱର ସର୍ବଦା ଆମକୁ ବିପତ୍ତି ବିଷୟରେ ଭବିଷ୍ୟବାଣୀ ସହିତ ପରିତ୍ରାଣର ମାର୍ଗ ଶିଖାନ୍ତି। ପ୍ରକୃତରେ ସେମାନେ ବାଇବଲରେ ଅନ୍ତିମ ବିପତ୍ତିରୁ ରକ୍ଷା ପାଇବା ପାଇଁ ରେକର୍ଡ କରିଥିଲେ। ଦୁଇ ଦେଶ ଥିଲେ ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ। ଯୁଦ୍ଧ ଦ୍ୱାରା ଉତ୍ତର ଇସ୍ରାଏଲ ଧ୍ୱଂସ ହେଲା ଏବଂ ଦକ୍ଷିଣ ଯିହୁଦା ସୁରକ୍ଷିତ ରହିଲା। କାହିଁକି କେବଳ ଦକ୍ଷିଣ ଯିହୁଦା ଯୁଦ୍ଧରୁ ରକ୍ଷା ପାଇଲା? ଏହାର କାରଣ ଉତ୍ତର ଇସ୍ରାଏଲ ନିସ୍ତାର ପର୍ବ ପାଳନ କରିନଥିଲେ, କିନ୍ତୁ ଦକ୍ଷିଣ ଯିହୁଦା ନିସ୍ତାର ପର୍ବ ପାଳନ କରିଥିଲେ। ଏହା ପର୍ଯ୍ୟନ୍ତ ଯେ ନିସ୍ତାର ପର୍ବ ଯୁଦ୍ଧର ବିପତ୍ତିକୁ ମଧ୍ୟ ଏଡ଼େଇ ଦେଇଥିଲା। ନିସ୍ତାର ପର୍ବରେ କେଉଁ ରହସ୍ୟ ଲୁଚି ରହିଛି ଯାହା ରାଜ୍ୟର ଉତ୍ଥାନ କିମ୍ବା ପତନ ନିର୍ଣ୍ଣୟ କରେ? ଆସନ୍ତୁ ନିସ୍ତାର ପର୍ବର ଆରମ୍ଭ ମାଧ୍ୟମରେ ରହସ୍ୟକୁ ଖୋଜିବା। ଖ୍ରୀଷ୍ଟପୂର୍ବ ପ୍ରାୟ 1498 ମସିହାରେ ପ୍ରଥମ ଜାତର ମହାମାରୀ ମିଶରକୁ ଆସିବା ପୂର୍ବରୁ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ନିସ୍ତାର ପର୍ବ ପାଳନ କରିବାକୁ ଆଜ୍ଞା ଦେଇଥିଲେ। କାରଣ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ନିସ୍ତାର ପର୍ବର ମେଷଶାବକଙ୍କ ରକ୍ତ ଏକ ଚିହ୍ନ ହେବ ଏବଂ ମହାମାରୀ ସେମାନଙ୍କ ଉପରେ ଦେଇଯିବ। ତେଣୁ ପର୍ବର ନାମ ହେଉଛି ନିସ୍ତାର ପର୍ବ, ଯାହାର ଅର୍ଥ ହେଉଛି ବିପତ୍ତି ଦୂର ହୁଏ। ଯେଉଁମାନେ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରଥମ ମାସର 14ତମ ଦିନରେ ସନ୍ଧ୍ୟାରେ ଏକ ବର୍ଷର ମେଷଶାବକଙ୍କ ରକ୍ତ ଦ୍ୱାରରେ ଲଗେଇଲେ ଏବଂ ମାଂସ ଭୋଜନ କରି ନିସ୍ତାର ପର୍ବ ପାଳନ କରିଥିଲେ, ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ମୃତ୍ୟୁ ବିପତ୍ତିରୁ ଉଦ୍ଧାର ହୋଇଥିଲେ। କିନ୍ତୁ ଯେଉଁମାନେ ନିସ୍ତାର ପର୍ବ ପାଳନ କରିନଥିଲେ, ସେମାନଙ୍କୁ ମୃତ୍ୟୁ ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିଲା। ତାପରେ କ'ଣ ଆମେ ଏକ ମେଷ ଶାବକକୁ ବଧ କରି ନିସ୍ତାର ପର୍ବ ପାଳନ କରି ବିପତ୍ତିରୁ ରକ୍ଷା ପାଇପାରିବା? ଯୀଶୁ, ଯିଏ ନିସ୍ତାର ପର୍ବର ମେଷ ଶାବକଙ୍କ ବାସ୍ତବତା ଭାବରେ ଏହି ପୃଥିବୀକୁ ଆସିଲେ, ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରଥମ ମାସର ଚତୁର୍ଦ୍ଦଶ ଦିନର ଅପେକ୍ଷା କଲେ, ଯେତେବେଳେ ନିସ୍ତାର ପର୍ବର ମେଷ ଶାବକ ବଳି ଦିଆଯିବା ଉଚିତ। ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ସେ ଆମକୁ ନୂତନ ନିୟମର ନିସ୍ତାର ପର୍ବ ବିଷୟରେ ଶିକ୍ଷା ଦେଲେ, ସେହି ପର୍ବ ଯେବେ ଆମେ ଯୀଶୁଙ୍କ ମାଂସ ଓ ରକ୍ତ, ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ଖାଇଥାଉ। ତେଣୁ ଏହି ଯୁଗରେ ଆମେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରିବା ଦ୍ୱାରା ବିପତ୍ତିରୁ ରକ୍ଷା ପାଇପାରିବା। ବର୍ତ୍ତମାନ ଶେଷ ମହାକ୍ଲେଶ ବିଷୟରେ ଭବିଷ୍ୟବାଣୀ ଆମ୍ଭମାନଙ୍କ ସମ୍ମୁଖରେ ଅଛି। କାରଣ ଦେଖ, ସେହି ଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ। ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଅନ୍ତିମ ବିପତ୍ତିରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ନୂତନ ନିୟମର ନିସ୍ତାର ପର୍ବ। କେଉଁ ଚର୍ଚ୍ଚ ଯୀଶୁଙ୍କ ଶିକ୍ଷା ଅନୁଯାୟୀ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରଥମ ମାସର 14ତମ ଦିନରେ ସନ୍ଧ୍ୟାରେ ନିସ୍ତାର ପର୍ବ ପାଳନ କରେ? ସମ୍ପ୍ରତିରେ ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ ବିଶ୍ୱର ଏକମାତ୍ର ଚର୍ଚ୍ଚ ଯିଏ ଯୀଶୁଖ୍ରୀଷ୍ଟଙ୍କ ଶେଷ ଭୋଜନ ପରି ରୋଟି ଓ ଦ୍ରାକ୍ଷାରସ ମାଧ୍ୟମରେ ନିସ୍ତାର ପର୍ବକୁ ପାଳନ କରିଥାଏ।